ଭାଇରାଲ ହେଉଛି ବିଜେଡି ବିଧାୟକଙ୍କ ଟେଣ୍ଡର ଫିକ୍ସିଂର ଭିଡିଓ। ବିବାଦ ଘେରରେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ। ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କଲା ରାଜନଗର କଂଗ୍ରେସ। ବିଧାୟକ ଧ୍ରୁବ ସାହୁ ଟେଣ୍ଡର ଫିକ୍ସିଂ କରୁଥିବାର ଏକ ଭିଡିଓ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜନଗର ବ୍ଲକ କଂଗ୍ରେସ ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ପ୍ରଥମେ ଏହି ବିକ୍ଷୋଭ ତ୍ରିନାଥ ବଜାର ସ୍ଥିତ କଂଗ୍ରେସ ପାର୍ଟି ଅଫିସରୁ ଆରମ୍ଭ ହୋଇ ରାଜନଗର ମୁଖ୍ୟ ହଂସୁଆ ପୋଲ ଛକଠାରେ ଶେଷ ହୋଇଥିଲା। ସେଠାରେ ରାଜନଗର ବ୍ଲକ କଂଗ୍ରେସ ଦଳର ସଭାପତି ଦେବେନ୍ଦ୍ର କୁମାର ଜେନା, ସନ୍ତୋଷ କୁମାର ମହାନ୍ତି, ଯୁବ କଂଗ୍ରେସ ସଭାପତି ସୁନୀଲ ରାଉଳ, ଛାତ୍ର କଂଗ୍ରେସ ସଭାପତି ସତ୍ୟବ୍ରତ ପାଣି ଓ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କଂଗ୍ରେସ କହିଛି, ଅନ୍ୟ ବିଧାୟକମାନଙ୍କ ସମୟରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେତିକି ଦୁର୍ନୀତିରେ ବୁଡ଼ି ରହିନଥିଲା, ତାହା ବର୍ତ୍ତମାନର ବିଧାୟକ ଧ୍ରୁବ ସାହୁଙ୍କ ସମୟରେ ହୋଇଛି। ତେଣୁ ଆମେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଉଛୁ, ବିଧାୟକ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଆଗାମୀ ଦିନରେ ଆମେ ଏକ ମହାବିକ୍ଷୋଭ ପ୍ରଦର୍ଶନ କରିବୁ। ଆବଶ୍ୟକ ପଡ଼ିଲେ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବୁ। ବିଧାୟକ ଧ୍ରୁବ ସାହୁ ନିଜ ଶାସନର 5 ବର୍ଷ କାଳ ଭିତରେ ଅନେକ ଗୁଡ଼ିଏ କଳାଧନ ରୋଜଗାର କରିଛନ୍ତି। ଭିତରକନିକା ଜଙ୍ଗଲ ଜମିରେ ହୋଟେଲ ନିର୍ମାଣ, ଧାନ ଚୋରି, ଟେଣ୍ଡର ଫିକ୍ସିଂ ଭଳି ଅନେକ କଳା ଧନର ମାଲିକ ହୋଇସାରିଛନ୍ତି। ତେଣୁ ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନଚେତ ଆଗାମୀ ଦିନରେ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଧ୍ରୁବଙ୍କୁ ବିରୋଧ କରାଯିବ।
ରାଜନଗର ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କର ଟେଣ୍ଡର ଫିକ୍ସ ସମ୍ପୃକ୍ତି ଖବରରେ ଆମେ ରାଜନଗରବାସୀ ସମସ୍ତ ମର୍ମାହତ, ଲଜ୍ଜିତ। ଆମ ସ୍ୱାଭିମାନ ଭୁଲୁଣ୍ଠିତ ହେଇଛି। ଏହା ପ୍ରତିବାଦ କରି ତାଙ୍କ କୁଶପୁତ୍ତଳା ଦାହ କରିବା ସହିତ ଏବଂ ତାଙ୍କର ବିଧାୟକ ଅମଳରେ ଜିଲ୍ଲା ସଭାପତିଠାରୁ ଆଜି ପର୍ଯ୍ୟନ୍ତ ଯେକୌଣସି ଦୁର୍ନୀତି ଲିପ୍ତ ଆମେ ସଠିକ୍ ଭାବରେ ଜନସାଧାରଣଙ୍କୁ ଅବଗତ କରିଛୁ। ଆଗାମୀ ଦିନ ଜନ ଆନ୍ଦୋଳନରେ ଆମକୁ ସମର୍ଥନ ଦେବା ପାଇଁ ଭିକ୍ଷା କରୁଛୁ।
ଆଉ ଅଲଗା କୌଣସି ଟେଣ୍ଡର କାର୍ଯ୍ୟରେ ବିଧାୟକଙ୍କର ଥିଲା କି ହାତ ଏମିତି କିଛି ଟେଣ୍ଡର ଫିକ୍ସ କରିବାରେ?
ମୁଁ ଗୋଟେ ଉଦାହରଣ ଦେଉଛି। ଆଜି ଯେଉଁ ବେଲପାଳ RI ଅଫିସରେ ନିଜେ ବିଧାୟକ ସମ୍ପୃକ୍ତି ବୋଲି ଗଣମାଧ୍ୟମରେ ୟୁଟ୍ୟୁବରେ ସବୁ ଚାଲିଛି, ଯେଉଁ ସୁସ୍ମିତା ମିଶ୍ରଙ୍କ ନାଁରେ କାମ ଦେବା ସୁପାରିଶ କରୁଛନ୍ତି ବା ପ୍ରେସର କରୁଛନ୍ତି, ଆପଣ ଜାଣିଛନ୍ତି ଆଜି ଯେଉଁ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ଆଦର୍ଶ ବିଦ୍ୟାଳୟ ଗୃହ ହେଇଛି, ଯେଉଁ କାର୍ଯ୍ୟ ଚାଲିଛି ତାହିଁ ସୁସ୍ମିତା ମିଶ୍ର। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟ ସୁସ୍ମିତା ମିଶ୍ର ନାଁରେ। ଏଭଳି ଅନେକ କାର୍ଯ୍ୟ ରାଜନଗରର ସିଂହଭାଗ କାର୍ଯ୍ୟ ସବୁ ସୁସ୍ମିତା ମିଶ୍ରଙ୍କ ନାଁରେ। ଏଠୁ ଅନୁମାନ କରିବେ ଭାତାଣ୍ଡୁ ଗୋଟେ ଚିପିଲା ଭଳି RI office ବେଲପାଳରୁ ଚିନ୍ତା କରି ସବୁ କାର୍ଯ୍ୟ ପଛରେ ବିଧାୟକଙ୍କର ଅନୈତିକ କାର୍ଯ୍ୟ ପ୍ରମାଣ ହେଇଗଲା।
ଆପଣମାନେ ଜାଣନ୍ତୁ, ଗତକାଲି ଯେଉଁ ଅର୍ଗସ୍ ନ୍ୟୁଜ୍ରେ ଯେଉଁ ବାଜିଲା, ଯେଉଁ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଲା, ଆମ ରାଜନଗରର ବିଧାୟକ ଯେ ଧ୍ରୁବ ସାହୁ, ସେ ଟେଣ୍ଡର ଫିକ୍ସିଂ କରୁଛନ୍ତି। ଆପଣ ନ୍ୟୁଜ୍ରେ ଦେଖୁଥିବେ କି ଅର୍ଗସ୍ ନ୍ୟୁଜ୍ ଯେଉଁମାନେ ବଜାଉଥିଲେ ସେମାନେ ଯେଉଁ ଦେଖିଥିବେ। କିନ୍ତୁ ସେ ଭିଡ଼ିଓ ଭାଇରାଲ୍ ହେଲା ପରେ ଆମେ ବିଗତ ଦିନରୁ ବିଧାୟକଙ୍କ ବିରୁଦ୍ଧରେ ଆମେ ସରକାରଙ୍କ ପାଖରେ ଦାବି କରିକି ଆସୁଛୁ, ଯିଏ ସେ ଟେଣ୍ଡର ଫିକ୍ସିଂରେ ଅଛନ୍ତି, ଜଙ୍ଗଲ ଜମି ହୋଟେଲ ସମ୍ପର୍କରେ ଦୁର୍ନୀତିରେ ଅଛନ୍ତି, ଧାନ ମାର୍କେଟ ଧାନ ଚୋରିରେ ଅଛନ୍ତି, ଏଭଳି ବିଭିନ୍ନ ଦୁର୍ନୀତିରେ ସେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ତେଣୁ ଆଜି ଆମେ ରାଜନଗର ବ୍ଲକ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ଯେ ଧ୍ରୁବ ସାହୁ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଯେ କିଛି ଲୋକ ଅଛନ୍ତି, ଯେଉଁମାନେ ବିଜେଡ଼ି କର୍ମୀ ଅଛନ୍ତି, ମାନେ ସୋସିଆଲ ମିଡ଼ିଆ ଭାଇରାଲ କରୁଛନ୍ତି ଯେ ସେ ଭିଡ଼ିଓ କୁଆଡ଼େ ଫେକ୍ ଆଉ ସେ କୁଆଡ଼େ କହିଥିବା କଥାକୁ
ଫେକ୍ ନୁହେଁ, ଡବଲିଂ ନୁହେଁ, ଏହା ସତ୍ୟତା ଅଛି। ଆପଣ ଦେଖନ୍ତୁ, ଅର୍ଗସ୍ ନ୍ୟୁଜ୍ ବାଲାଙ୍କଠୁ ଦେଖନ୍ତୁ ଏବଂ ଭିଡ଼ିଓ ଯେଉଁ ଭାଇରାଲ ଦେଖନ୍ତୁ, ଏଇଟା ସତ୍ୟତା କଥା। ଏ ଗୋଟେ କାମରେ ସମ୍ପୃକ୍ତ ନାହାନ୍ତି। ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଦୁଇଟା ହେଇଛି, ଗୋଟେ ଅଢ଼ାଜୁରରେ ହେଇଛି, ଗୋଟେ ବାଘତଲାରେ ହେଇଛି, ତା ଦେହରେ ମଧ୍ୟ ଭାଗିଦାରୀ ସେ ଅଛନ୍ତି। ଆହୁରି ଅନେକ ଲୋକ କାହାଣୀ ଅଛି ଯାହାକି ଆପଣଙ୍କ
ରାଜନଗରରୁ ଅଜୟ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।